ଆଜି ଦୁନିଆର ପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲକୁ 21 ବର୍ଷ ପୂରିଛି। ଗୁଗଲ କର୍ମଚାରୀମାନେ ଆଜି 21ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ସମୟରେ ଗୁଗଲ ନିଜର ଡୁଡୁଲ ପ୍ରସ୍ତୁତ କରି ଶୁଭକାମନା ଜଣାଇଛି। ଡୁଡଲରେ ଗୁଗଲ ନିଜର ଏକ ପୁରୁଣା କମ୍ପ୍ୟୁଟରକୁ ଦେଖାଇଛି, ଯେଉଁଥିରେ ସେହି ସମୟର ଏକ ପୁରୁଣା CPU, monitor, keyboard ଏବଂ ମାଉସ୍ ରହିଛି। ସେହି ଚିତ୍ରରେ 98 9 27 ଅର୍ଥ 27 ସେପ୍ଟେମ୍ବର 1998 ଲେଖାଥିବା ମଧ୍ୟ ଦେଖାଯାଉଛି। 1998 ମସିହାରେ କମ୍ପ୍ୟୁଟରରେ ସ୍ନାତକ ପଢ଼ୁଥିବା ଦୁଇ ଜଣ ଛାତ୍ର ଲେରି ପେଜ୍ ଏବଂ ସର୍ଗେ ବ୍ରିନ୍ଙ୍କୁ ଲାର୍ଜ ସ୍କେଲର ସର୍ଚ୍ଚ ଇଞ୍ଜିନ୍ ପ୍ରସ୍ତୁତ କରିବାର ଉପାୟ ମୁଣ୍ଡକୁ ଜୁଟିଥିଲା। ପିଏଚ୍ଡି ସମୟରେ ଦୁହିଁଙ୍କ ଏ ବିଷୟକୁ ନେଇ ପ୍ରୋଜେକ୍ଟ ଥିଲା। ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନରେ ଆଜି ଗୁଗଲ ଦୁନିଆର ସବୁଠୁ ବଡ଼ ପ୍ଲାଟଫର୍ମ ହୋଇସାରିଛି। ଗୁଗଲର ଜନ୍ମଦିନ ଅନେକ ସମୟରେ ପରିବର୍ତ୍ତନ ହୋଇଛି। 2005 ମସିହା ପର୍ଯ୍ୟନ୍ତ ଗୁଗଲ ନିଜର ଜନ୍ମଦିନ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ପାଳନ କରି ଆସୁଥିଲା। ଏହାପରେ କିଛି ବର୍ଷ ପର୍ଯ୍ୟନ୍ତ କମ୍ପାନୀ 8 ସେପ୍ଟେମ୍ବର ଏବଂ 26 ସେପ୍ଟେମ୍ବରରେ ପାଳନ କରି ଆସୁଥିଲା। ନିକଟରେ କମ୍ପାନୀ ପୁଣି ସେପ୍ଟେମ୍ବର 27 ତାରିଖରେ ଜନ୍ମଦିନ ପାଳନ କରିବାର ନିଷ୍ପତ୍ତି ନେଇଛି। ଆଜିକା ଦିନରେ ଗୁଗଲ ସମସ୍ତଙ୍କ ମନ ପସନ୍ଦର ସର୍ଚ୍ଚ ଇଞ୍ଜିନ୍ ହୋଇପାରିଛି ଏବଂ ଏହା 100ରୁ ଅଧିକ ଭାଷାରେ କାମ କରିଥାଏ। ଗତ 20 ବର୍ଷ ମଧ୍ୟରେ କମ୍ପାନୀ ସମସ୍ତଙ୍କୁ ପଛରେ ପକାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।